ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଅକଳରେ ପକାଉଛି ଗୋପାଳଙ୍କ ବୟାନ। ସନ୍ଦେହରେ କିଛି ଘନିଷ୍ଠ ସହଯୋଗୀ। ଖୁବ୍ ଶୀଘ୍ର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଆଜି କ୍ରାଇମ୍ ସ୍ପଟ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ବ୍ରହ୍ମପୁରରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ପୈତୃକ ଗାଁ ଜଳେଶ୍ୱରପୁରରେ ତିନିଜଣିଆ ଟିମ୍ର ଛାନଭିନ୍। ପତ୍ନୀ, ବଡ଼ ଭାଇ ଏବଂ ପୁତୁରାଙ୍କୁ ପଚରାଉଚରା। ପୂର୍ବରୁ 5 ଦିନ ଧରି ଲଗାତାର ବିଭିନ୍ନ ସ୍ଥାନରେ ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚ। ଭୂକମ୍ପରେ ଛାରଖାର ତୁର୍କୀ ଓ ସିରିଆ। 2 ଦିନରେ ଲଗାତାର 5ରୁ ଅଧିକ ବଡ଼ ଝଟକା। 8,000 ଅଭିମୁଖେ ମୃତ୍ୟୁ ସଂଖ୍ୟା। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, ସହଯୋଗ କରୁଛି ଭାରତ। ଭୂମିକମ୍ପ ବିପନ୍ନଙ୍କ ପାଇଁ କାଳ ହୋଇଛି ବରଫ, ପ୍ରବଳ ଜାଡ଼ ଏବଂ ବରଫ ଝଡ଼। ତୁର୍କୀ ଏବଂ ସିରିଆରେ ଭୟଙ୍କର ମାନବୀୟ ସଙ୍କଟ। ଖାଦ୍ୟ ଓ ପିଇବା ପାଣିର ଘୋର ଅଭାବ। ଚିନ୍ତାବ୍ୟକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଭାବିତ ଅଞ୍ଚଳରେ 54,000 ଅସ୍ଥାୟୀ ଟେଣ୍ଟ। ହୁ ହୁ ହୋଇ ଜଳିଗଲା ଗ୍ରାମ୍ୟ ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ ଭାଲୁପାହାଡ଼ି ପଟାସ ଜଙ୍ଗଲରେ ନିଆଁ ଲାଗି ଜଳିଗଲା ଶହ ଶହ ଗଛ। ଲୋକେ ଭୟଭୀତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୂର୍ବରୁ ବ୍ରାହ୍ମଣୀ ଦେଓ ପଟାସ ଜଙ୍ଗଲ ଏବଂ ଦ୍ୱାରିକା ପଶି ଆକାଶିଆ ଜଙ୍ଗଲରେ ଲାଗିଥିଲା ନିଆଁ।